ମେସି ପାଇଁ ମମତା ଗଲେ, ବଙ୍ଗଳାରେ ଖେଲା ବିଗାଡ଼ିଦେଲେ କି ମେସି? ଦିଦିଙ୍କ ହାରିବା ପଛରେ ମେସିଙ୍କ ହାତ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବିଜେପି ପାଇଁ ବହୁତ ଖାସ୍ ସମୟ ହୋଇ ଆସିଛି। ହେବନି ବା କାହିଁକି? ବର୍ଷ ବର୍ଷର ସଂଘର୍ଷ ପରେ ଦଳ ବଙ୍ଗଳାରେ ପଦ୍ମ ଫୁଟାଇବାରେ ସଫଳ ହୋଇଛି। ବିଜେପି ସେହି ଦଳକୁ ପରାସ୍ତ କରିଛି, ଯିଏ 34 ବର୍ଷର ବାମମୋର୍ଚ୍ଚା ସରକାରକୁ ଗାଦିଚ୍ୟୁତ କରି 15 ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କରିଥିଲା। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏକ ବଡ଼ ବିଜୟ ଲକ୍ଷ୍ୟ ନେଇ ଆତ୍ମବିଶ୍ୱାସର ସହିତ ନିର୍ବାଚନ ମଇଦାନରେ ପ୍ରବେଶ କରିଥିଲା ସତ, କିନ୍ତୁ ବିଜେପିର ରଣନୀତିକୁ ମୁକାବିଲା କରିପାରିନଥିଲା। ଦିଦି ଶାସନ ବିରୋଧୀ ଲହରର ସମ୍ମୁଖୀନ ହେଲେ, ଯାହା ତାଙ୍କୁ 100 ପାର କରିବାକୁ ମଧ୍ୟ ଦେଲା ନାହିଁ। ଅନ୍ୟପଟେ ବିଜେପି 207 ଆସନ ଜିତି ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୈତିକ ଦୃଶ୍ୟପଟକୁ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ କୋଲକାତା ଗସ୍ତ ସହିତ ଯୋଡ଼ାଯାଉଛି। ଗତବର୍ଷ ଡିସେମ୍ବର ମାସରେ ଆର୍ଜେଣ୍ଟିନା ଅଧିନାୟକ ମେସି ଗୋଟ୍ ଟୁର୍ ଟୁ ଇଣ୍ଡିଆର ଅଂଶ ଭାବରେ କୋଲକାତାରେ ପହଞ୍ଚିଥିଲେ। ଫୁଟବଲ ପ୍ରେମୀଙ୍କ ପାଇଁ ଏହା ଏକ ଐତିହାସିକ ଅବସର ଥିଲା, କିନ୍ତୁ ଭୁଲ ପରିଚାଳନା ଯୋଗୁଁ ଏହି କାର୍ଯ୍ୟକ୍ରମ ବିବାଦରେ ଫସିଯାଇଥିଲା। ହଜାର ହଜାର ଦର୍ଶକ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଏକାଠି ହୋଇଥିଲେ, କିନ୍ତୁ ସବୁ ନିରାଶରେ ଘରକୁ ଫେରିଥିଲେ। ପ୍ରବଳ ଭିଡ଼ ଏବଂ ବିଶୃଙ୍ଖଳା ଭିତରେ ମେସି କେବଳ 10 ମିନିଟ୍ ପାଇଁ ଷ୍ଟାଡିୟମରେ ରହିଥିଲେ ଏବଂ ତାଙ୍କୁ ତୁରନ୍ତ କଡ଼ା ସୁରକ୍ଷା ଭିତରେ ବାହାରକୁ ନିଆଯାଇଥିଲା। ମହଙ୍ଗା ଟିକେଟ୍ କିଣି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ମେସିଙ୍କ ଗୋଟିଏ ଝଲକ ନ ପାଇ ରାଗରେ ପଞ୍ଚମ ହୋଇଥିଲେ ପ୍ରଶଂସକ। ଏହାପରେ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ବୋତଲ ଫିଙ୍ଗାରୁ ନେଇ ବିଲବୋର୍ଡ ଭାଙ୍ଗିବା ପର୍ଯ୍ୟନ୍ତ ସବୁର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏହି ବିବାଦ ଏକ ବଡ଼ ରାଜନୈତିକ ମୋଡ଼ ନେଇଥିଲା। ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଭୁଲ ପରିଚାଳନା ପାଇଁ ଅଭିଯୋଗ କରିବା ସହିତ ଏହି ଘଟଣାରେ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହି ଘଟଣାର ବିଶୃଙ୍ଖଳା କେବଳ ଘରୋଇ ସ୍ତରରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ପ୍ରତିଛବିକୁ ପ୍ରଭାବିତ କରିଥିଲା। ବିରୋଧୀ ଦଳ ଏବଂ ଜନତା ବିଶ୍ୱାସ କରୁଥିଲେ ଯେ ଯଦି ସରକାର ଜଣେ ଫୁଟବଲ ଖେଳାଳିଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତେବେ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ପାରିବେ ନାହିଁ। ଏହି ଗୋଟିଏ ଘଟଣା ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଶାସନ ବିରୋଧୀ ଲହରକୁ ଆହୁରି ବଢ଼ାଇଥିଲା ଏବଂ କିଛି ମାସ ମଧ୍ୟରେ ବଙ୍ଗଳାରେ ସରକାର ପରିବର୍ତ୍ତନର ହାୱା ସୃଷ୍ଟି କରିଥିଲା। ଏହା ପୂର୍ବରୁ 2011ରେ ମେସି କୋଲକାତା ଆସିଥିଲେ ଏବଂ ସେତେବେଳେ ତୃଣମୂଳ କଂଗ୍ରେସର ସ୍ୱର୍ଣ୍ଣିମ ସମୟ ଚାଲିଥିଲା। କିନ୍ତୁ 2025ରେ ମେସିଙ୍କ ଗସ୍ତ ଟିଏମସି ପାଇଁ ସେତେଟା ଭଲ ସାବ୍ୟସ୍ତ ହୋଇପାରିଲା ନାହିଁ। ଯେଉଁଠି ବଙ୍ଗଳାରେ ଟିଏମସି ପତନର ମୂଳଦୁଆ ଲେଖା ହେଲା, ସେଇଠି ବିଜେପିର ନୂଆ ଯୁଗ ମଧ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେତେବେଳେ ବଙ୍ଗଳା ରାଜନୀତିର ପଟଚିତ୍ର ପରିବର୍ତ୍ତନ ହୋଇଛି, ସେତେବେଳେ ମେସି ଇଫେକ୍ଟ ଟ୍ରେଣ୍ଡ ଜୋରସୋରରେ ଚାଲିଛି। Bureau report, Kanak digital.